କିଛି ନାହିଁ ଆଜ୍ଞା।
କେତେ ବର୍ଷ ହେଲାଣି ଏ ବେପାର କରୁଛନ୍ତି?
ଏ ବେପାର କରିକିରି ଆଜ୍ଞା 10 ବର୍ଷ ଖଣ୍ଡ।
କେମିତି କ'ଣ ସରକାରଙ୍କ ତରଫରୁ କ'ଣ ସୁବିଧା ମିଳୁଛି ଆପଣଙ୍କୁ?
ଆମକୁ କିଛି ସରକାର ତରଫରୁ ଆଜ୍ଞା ସେମିତି କିଛି ମିଳିନି। ଏମିତି ଆମର ବର୍ଷକୁ ଏଇ ସବୁ ମାଛ ମାରିବା ଲାଇସେନ୍ସ କରାହେଇଛି, ତା ତରଫରୁ ଆମକୁ କିଛି ମିଳିଛି। ଆଉ ସେ ସୋସାଇଟି ହିସାବରେ ମାଧ୍ୟମରେ ଆମକୁ କିଛି ଦେଉଛୁ। ଆମେ ଟେକା ମଧ୍ୟ ଦେଉଛୁ। ଆମେ ମାସକୁ କେତେ 51 ଟଙ୍କା ନା କେତେ ଆମେ ମାଲିକ।
ଆପଣ କେତେ ବର୍ଷ ହେଲା ଏଠି ରହିଲେନି?
ଏଇଠି ଆଜ୍ଞା ଆମେ ତ ରହିଲୁ ଏଇଟା। ମୁଁ ବର୍ତ୍ତମାନ ଆମେ ଏଇଠି ରହିକିରି ମୁଁ ଯାଇ ଆଗରେ ସବୁ ଜାଲକୁ ମାଛ ଧରିବା ପାଇଁ ଯାଉଛି। ମୋର ଟିକେ 8 ମିନିଟ୍ ଆସିବାରୁ ସବୁ ବର୍ତ୍ତମାନ ରହିକି ସବୁ।
ଧନ୍ୟବାଦ। ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ଏବେ ଅଛୁ ସମୁଦ୍ର କୂଳରେ, ସମୁଦ୍ରର ଦୃଶ୍ୟ ଦେଖାଉଛୁ। ଇଏ ହେଉଛି ସମୁଦ୍ରର ଦୃଶ୍ୟ। ଆମେ ଏବେ ଦେଖନ୍ତୁ, ସିଧା ସିଧା ଦେଖନ୍ତୁ ସମୁଦ୍ର ଦୃଶ୍ୟ। ଲୋକମାନେ ଏଇଭଳି ଭାବରେ ସମୁଦ୍ରରେ ଗାଧୋଉଛନ୍ତି। ତମ ନାଁ କ'ଣ? କୋଉଠୁ ଆସିଛ? ଢେଙ୍କାନାଳରୁ। କ'ଣ କହିବ, ଆଜି ସମୁଦ୍ର ଦେଖୁଛ, ତମକୁ ତଡୁଛି ବୋଲି କହୁଛ?
ସମୁଦ୍ର ପାଖକୁ ଗଲେ ମତେ ଖାଲି ତଡି ଆଣୁଛି।
କେତେ ଖୁସି ଅଛ?
ବହୁତ ଖୁସି ଅଛି।
କୋଉ କ୍ଲାସ୍ ପଢୁଛ?
ଚତୁର୍ଥ।
Subscribe now and press the bell icon. Never miss an update.